ଅର୍ଚ୍ଚନା ନାଗଙ୍କ ଡାଏରୀରୁ ମିଳିଛି ସାଙ୍ଘାତିକ ସତ। ଲେଡି ବ୍ଲାକମେଲରଙ୍କ ଟାର୍ଗେଟରେ ଥିଲେ 50 ପ୍ରତିଷ୍ଠିତ ବ୍ୟକ୍ତି। ସେମାନଙ୍କୁ କେମିତି ନାଗ ଫାଶ ଭିତରକୁ ଅଣାଯିବ, ସେଥିପାଇଁ ସେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଅର୍ଚ୍ଚନାଙ୍କ ଡାଏରୀରୁ 50 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ତାଲିକା ପୋଲିସ ହାତରେ ଲାଗିଥିବା ସୂଚନା ମିଳୁଛି। 2 ଜଣ ଖଣି ମାଲିକ ଓ 2 ବରିଷ୍ଠ ସରକାରୀ ଅଧିକାରୀଙ୍କୁ ସେ ମୌକା ଦେଖି ଫସେଇବାକୁ ଯୋଜନା କରିଥିଲେ। ତା ପୂର୍ବରୁ ଅର୍ଚ୍ଚନାଙ୍କୁ ପୋଲିସ ଗିରଫ କରିନେଇଛି।
ଅର୍ଚ୍ଚନାଙ୍କ ହିଟଲିଷ୍ଟରେ ଥିଲେ 50 ପ୍ରତିଷ୍ଠିତ ବ୍ୟକ୍ତି। ତାଲିକାରେ ଥିଲେ ରାଜନେତା, ବ୍ୟବସାୟୀ, ବଡ଼ ଫିଲ୍ମ ପ୍ରଯୋଜକ ଓ ବରିଷ୍ଠ ସରକାରୀ ଅଧିକାରୀ। କାହାକୁ କେମିତି ବ୍ଲାକମେଲ କରାଯିବ ପ୍ରଥମେ ପ୍ରସ୍ତୁତ କରୁଥିଲେ ବ୍ଲୁ ପ୍ରିଣ୍ଟ। ନିଜେ ଯୋଜନା କରୁଥିଲେ ଅର୍ଚ୍ଚନା ନାଗ, ତାଙ୍କୁ ସାଥ ଦେଉଥିଲେ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର। ପ୍ରଥମେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଏକ ତାଲିକା ପ୍ରସ୍ତୁତ କରିଥିଲେ। ପରେ ଫେସବୁକ୍ରେ ସେମାନଙ୍କ ସହ ବନ୍ଧୁତା କରୁଥିଲେ, ସେମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଥିଲେ। ମେସେଞ୍ଜରରେ ଚାଟ୍ କରୁଥିଲେ ମାୟାବିନୀ। ଚାଟ୍ରେ ଫସାଇବାକୁ ଭରପୁର ଉଦ୍ୟମ କରୁଥିଲେ। ଏହାପରେ ମୋବାଇଲ ଫୋନ୍ ନମ୍ବର ଆଣି ହ୍ୱାଟ୍ସଆପ୍ରେ ସମ୍ପର୍କ ବଢ଼ାଉଥିଲେ। ବାସ୍ ମୌକା ଦେଖି ସେମାନଙ୍କୁ ଭେଟୁଥିଲେ। ଏମିତିକି ନିଜ ଘରକୁ ଡାକି ଆପ୍ୟାୟତ କରୁଥିଲେ ଅର୍ଚ୍ଚନା। ପ୍ରତିଷ୍ଠିତ ବ୍ୟକ୍ତିମାନେ ବି ଅର୍ଚ୍ଚନାଙ୍କ ଥାଟ୍ରେ ଫସି ଯାଉଥିଲେ। ଏମିତିକି କଥା ବେଡରୁମ୍ ପର୍ଯ୍ୟନ୍ତ ଚାଲି ଯାଉଥିଲା। ବେଡରୁମ୍ର ଅନ୍ତରଙ୍ଗ ଦୃଶ୍ୟକୁ କ୍ୟାମେରାରେ ନିଜେ କଏଦ କରିନେଉଥିଲେ ଅର୍ଚ୍ଚନା ନାଗ। ରାତି ସରିବା ପରେ ସକାଳୁ ବ୍ଲାକମେଲ ଆରମ୍ଭ କରିଦିଅନ୍ତି ଅର୍ଚ୍ଚନା ଆଣ୍ଡ କୋ। ନଗ୍ନ ଫଟୋ ଓ ଭିଡିଓ ଦେଖାଇ କରନ୍ତି ମନ ଇଚ୍ଛା ଦର। କେହି କେହି ଲୋକ ଲଜ୍ଜାରେ ମୋଟା ଅଙ୍କ ଦେଇ ଦିଅନ୍ତି। ହେଲେ ଅର୍ଚ୍ଚନାଙ୍କ ମନ ଶାନ୍ତ ପଡ଼ିନଥାଏ। ସମୟ ସମୟ ପୁଣି ସେମାନଙ୍କୁ ଟଙ୍କା ମାଗି ଭୋକ ମେଣ୍ଟାନ୍ତି ଅର୍ଚ୍ଚନା। ଏଇଭଳି ଭାବେ କୋଟି କୋଟି ଟଙ୍କାର ନଗଦ କାରବାର କରିଛନ୍ତି, ଗଢ଼ିଛନ୍ତି କଳା ସାମ୍ରାଜ୍ୟ, ଯାହା ଗୋଟି ଗୋଟି କରି ବୟାନ କରୁଛି ଅର୍ଚ୍ଚନାଙ୍କ ଡାଏରୀ। ଅର୍ଚ୍ଚନାଙ୍କ ଅସରନ୍ତି ରଚନା, ପାହାଡ଼ ଭଳି ତାଙ୍କ କଳା କାରନାମା, ସବୁକିଛି ଯୋଜନାବଦ୍ଧ ଭାବେ କରୁଥିଲେ। ଜଣକ ପରେ ଜଣକୁ ଫସାଇବାରେ ମାହିର ଥିଲେ ଅର୍ଚ୍ଚନା। ସିନେ ପ୍ରଯୋଜକ ଅକ୍ଷୟ ପରିଜା ମଧ୍ୟ ତାଙ୍କ ଏତଲାରେ ଲେଖିଛନ୍ତି କେମିତି ଯୋଜନାବଦ୍ଧ ଭାବେ ତାଙ୍କୁ ବ୍ଲାକମେଲ କରୁଥିଲେ। ବିଶେଷ କରି 2020ରୁ 2022 ମଧ୍ୟରେ ଅର୍ଚ୍ଚନା ବ୍ଲାକମେଲ ଲିଷ୍ଟ ବଢ଼ିଯାଇଥିଲା। କହିବାକୁ ଗଲେ ଏହି ସମୟରେ ଫୁଲ୍ ଫର୍ମରେ ଥିଲେ ଅର୍ଚ୍ଚନା। ସମାଜର ପ୍ରତିଷ୍ଠିତ ବ୍ୟକ୍ତିଙ୍କଠାରୁ ଲୁଟିଛନ୍ତି କୋଟି କୋଟି ଟଙ୍କା। 2020ରେ ପ୍ରଥମ ଥର ବିଜେପିର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀଙ୍କ ବିରୁଦ୍ଧରେ ଥାନାରେ ଏଫଆଇଆର୍ ଦେଇ ଚର୍ଚ୍ଚାକୁ ଆସିଥିଲେ ଅର୍ଚ୍ଚନା। ପରେ ଜଣେ ବିଜେଡି ବିଧାୟକଙ୍କୁ ମୋହରା କରିଥିଲେ। ହେଲେ ସବୁକିଛି ଓଲଟ ପାଲଟ କରିଦେଇଥିଲା ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରିବା। ବେଶ ମହଙ୍ଗା ପଡ଼ିଥିଲା ଅର୍ଚ୍ଚନାଙ୍କୁ। ପୋଲିସ ଜାଣିବାକୁ ପାଇଥିଲା ଡାଲ ମେ କୁଛ କାଲା ହେ। ତନାଘନା ତଦନ୍ତ ପରେ ପୋଲିସ ହାତରେ ଧରା ପଡ଼ିଯାଇଥିଲେ ଅର୍ଚ୍ଚନା। କେମିତି ବ୍ଲାକମେଲ ନେଟୱାର୍କ ବିଛାଇଥିଲେ ଅର୍ଚ୍ଚନା, କେମିତି ପ୍ରସ୍ତୁତ ହେଉଥିଲା ଯୋଜନା, ଏବେ ସାମ୍ନାକୁ ଆସିଛି ଅର୍ଚ୍ଚନାଙ୍କ ନାଗଫାସର ଚିତ୍ର। ଅନ୍ୟପଟେ ଅର୍ଚ୍ଚନା ନାଗ ଗିରଫ ପରେ ତେଜିଛି ରାଜନୈତିକ ବୟାନବାଜି। ଅର୍ଚ୍ଚନା ନାଗ ରାଣୀ ମହୁମାଛି ହେବା ଯେତିକି ବଡ଼ ନୁହେଁ, ତାଙ୍କୁ ରାଣୀ ମହୁମାଛି ହେବାରେ ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କ ମୁଖା ଖୋଲିବା ଦରକାର ବୋଲି କହିଛି କଂଗ୍ରେସ।
ନା, ଅର୍ଚ୍ଚନା ନାଗର ପେଡ଼ି ଯେତେବେଳେ ଫିଟିବ, ଅର୍ଚ୍ଚନା ନାଗ କ'ଣ କଲେ ନ କଲେ ସେ ବଡ଼ କଥା ନୁହଁ, ଏବଂ ଅର୍ଚ୍ଚନା ନାଗକୁ ହବାରେ ଯେଉଁମାନେ ସହାୟତା ଦେଲେ, ରାଣୀ ମହୁମାଛି ଯେଉଁମାନେ ସହାୟତା ଦେଇଛନ୍ତି, ପୃଷ୍ଠପୋଷକତା ଦେଇଛନ୍ତି, ସେମାନଙ୍କର ମୁଖା ଖୋଲିଯିବା ଦରକାର। ତାଙ୍କର ଯେଉଁ ଭଦ୍ର ମୁଖା ପିନ୍ଧିଛନ୍ତି ସେ ମୁଖା ଖୋଲିଗଲେ ପ୍ରକୃତରେ ଲୋକ ତାଙ୍କର ପରିଚୟ ଚାହିଁବେ।
ଆଗକୁ ଅର୍ଚ୍ଚନାଙ୍କ ଟାର୍ଗେଟରେ ଥିଲେ 2 ଜଣ ଖଣି ମାଲିକ ଏବଂ 2 ଜଣ ପ୍ରଶାସନିକ ଅଧିକାରୀ। ସେମାନଙ୍କ ନମ୍ବର ଏବଂ ତଥ୍ୟ ସଂଗ୍ରହ କରିସାରିଥିଲା ଅର୍ଚ୍ଚନା। ମୌକା ଦେଖି ଫସାଇବାର ମଧ୍ୟ ଯୋଜନା ସରିଥିଲା, କିନ୍ତୁ ତା ପୂର୍ବରୁ ଖଣ୍ଡଗିରି ଥାନା ପୋଲିସ ଅର୍ଚ୍ଚନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଅର୍ଚ୍ଚନାଙ୍କ ହିଟ୍ ଲିଷ୍ଟରେ ଥିଲେ 2 ଖଣି ମାଲିକ, 2 ବରିଷ୍ଠ ଅଧିକାରୀ। ସେମାନଙ୍କୁ ଟ୍ରାପ୍ରେ ପକାଇ ବ୍ଲାକମେଲ କରିବାକୁ ବଡ଼ ଯୋଜନା କରିଥିଲେ। ହେଲେ ତା ପୂର୍ବରୁ ଖଣ୍ଡଗିରି ଥାନା ପୋଲିସ ହାତରେ ଧରା ପଡ଼ିଯାଇଥିଲେ ମାୟାବିନୀ। କେହି କେହି କହୁଛନ୍ତି ନାଗଫାସରୁ ଅଳ୍ପକେ ରକ୍ଷା ପାଇଗଲେ।